ଲୋକସ୍ ଆପ୍ 2.1.26 ଭର୍ସନରେ ସିଆର୍ପି ବା ଏମ୍ବିକେ ମାନେ ଯେତେବେଳେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ତେଣୁ ସେଇ ସମସ୍ୟାର ସମ୍ପୂର୍ଣ୍ଣ ଭାବରେ କିପରି ସମାଧାନ ହୋଇପାରିବ, ତାହା ମୁଁ ଆଜି ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କିଛି ବି ବୁଝିପାରିବେନି। ଏବଂ ଯଦି ଭଲ ଲାଗିବ ଭିଡ଼ିଓଟି, ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଏବଂ ଯଦି ଆପଣ ନୂଆ, ତେବେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରିବାର ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ତାହାକୁ ଦେଖିପାରିବେ।
ଯେତେବେଳେ ଆମେ ଲୋକସ୍ ଆପ୍ ଓପନ୍ କରି ଏସ୍ଏଚ୍ଜି ଉପରେ କ୍ଲିକ୍ କରିବା, ଏସ୍ଏଚ୍ଜି ଗୁଡ଼ିକ ଏହିପରି ଆଲଫାବେଟିକାଲି ଶୋ କରିବେ। ତେବେ ମନେ କରାଯାଉ ଏହି ଏସ୍ଏଚ୍ଜିଟି ଆମେ ଲକ୍ କରିବା। ଦେଖନ୍ତୁ, ଯେତେବେଳେ ଆମେ ଲକ୍ କରିବା, ରିଭ୍ୟୁ ଆଣ୍ଡ ଅପଲୋଡ଼ କ୍ଲିକ୍ କଲା ପରେ ଏହିଭଳି ଅପସନ୍ ପ୍ରାୟ ଶୋ କରୁଛି। ଏସ୍ଏଚ୍ଜିର ସମସ୍ତ ଡାଟା କମ୍ପ୍ଲିଟ୍ ଥିଲେ ମଧ୍ୟ ତାହା ଅପଲୋଡ଼ ହେଉନି। ତେବେ ଆମେ କ'ଣ କରିବା? ଦେଖନ୍ତୁ, ଗୋଟିଏ ଏସ୍ଏଚ୍ଜିକୁ କ୍ଲିକ୍ କରିବା, ଏସ୍ଏଚ୍ଜି ପ୍ରୋଫାଇଲ୍ କ୍ଲିକ୍ କରିଦେବା। ଏସ୍ଏଚ୍ଜି ପ୍ରୋଫାଇଲ୍ କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ, ଏଠାରେ ଅଛି tenure of elected office bearers। ଏଠାରେ 24କୁ 12 କରିବା, ପୁଣି ଏହାକୁ 24 କରିଦେବା।
ଏଠାରେ ପୁଣି ଏସ୍ଏଚ୍ଜିର ରେଜୁଲେସନ୍ ମାଗିବ। ପୁଣି ରେଜୁଲେସନ୍କୁ ଫଟୋ ଉଠାଇ ଲୋଡ଼୍ କରିବା। ତାପରେ ରିଭ୍ୟୁ ଆଣ୍ଡ ଅପଲୋଡ଼ ଅପସନ୍କୁ ଯାଇ ଯେତେବେଳେ ଆମେ ଦେଖିବା, ସେତେବେଳେ ଅପଲୋଡ଼ ଅପସନ୍ଟି ଅରେଞ୍ଜ କଲର୍ ହେଇଯାଇଥିବ ବା ଆକ୍ଟିଭ୍ ହେଇଯାଇଥିବ। ଆମେ ସହଜରେ ଅପଲୋଡ଼ କରିପାରିବା। ଯେହେତୁ ଏହି ଏସ୍ଏଚ୍ଜିଟି ଲକ୍ ପଡ଼ିଯାଇଛି, ସେଥିପାଇଁ ଏହା ଆକ୍ଟିଭ୍ ହେଉନାହିଁ। କିନ୍ତୁ ଆପଣ ଯଦି ଏହି ପ୍ରକାର ଟ୍ରାଏ କରିବେ, ନିଶ୍ଚିତ ଭାବରେ ଅପଲୋଡ଼ ହୋଇପାରିବ। ଏବଂ ଆଉ ଗୋଟେ ସମସ୍ୟା ମଧ୍ୟ ଦେଖାଦେଇଛି ଯେ ଲୋକସ୍ ଆପ୍ରେ ଏଣ୍ଟ୍ରି କଲାବେଳେ ମେମ୍ବର ଯେତେବେଳେ ଇନ୍ଆକ୍ଟିଭ୍ କରୁଛେ ଗୋଟିଏ ଏସ୍ଏଚ୍ଜିର, ସେଇ ଏସ୍ଏଚ୍ଜିରେ ଲକ୍ ଚିହ୍ନ ଆସିଯାଉଛି। କାରଣ ଗୋଟିଏ ଏସ୍ଏଚ୍ଜି ସଭ୍ୟଙ୍କୁ ଇନ୍ଆକ୍ଟିଭ୍ କରିବା ସମୟରେ ତାହା ଶୀଘ୍ର ସର୍ଭରକୁ ଚାଲି ଯାଇଥାଏ। କିନ୍ତୁ ସମସ୍ତ ସଭ୍ୟଙ୍କର ବା ସମସ୍ତ ଏସ୍ଏଚ୍ଜିର ଆମେ ନର୍ମାଲ ଯେଉଁ ଅପଲୋଡ଼ କରିଥାଉ, ତାହା 24 ଘଣ୍ଟା ପରେ ବିପିଏମ୍ଙ୍କ ଆଇଡ଼ିକୁ ଯାଇଥାଏ। ତେବେ ମନେ ରଖନ୍ତୁ, ଆମେ ଯେତେବେଳେ ଗୋଟିଏ ମେମ୍ବରକୁ ଇନ୍ଆକ୍ଟିଭ୍ କରିବା, ପ୍ରଥମେ ସେଇ ଏସ୍ଏଚ୍ଜିର ସମସ୍ତ ମେମ୍ବରଙ୍କର ଡାଟା ଏଣ୍ଟ୍ରି କରିବା ଏବଂ ନ୍ୟୁ ମେମ୍ବରକୁ ଆଡ଼୍ କରିବା। ତାପରେ ଏସ୍ଏଚ୍ଜିର ପ୍ରୋଫାଇଲ୍ କରିବା। କଲା ପରେ ମେମ୍ବରଟିକୁ ଇନ୍ଆକ୍ଟିଭ୍ କଲେ ତାହା ଅଟୋମେଟିକ୍ ଲକ୍ ଚିହ୍ନ ଆସିବ। ଯେମିତିକି ଏସ୍ଏଚ୍ଜିର ସମସ୍ତ ଡାଟା ଏଣ୍ଟ୍ରି ଆମେ କରିଦେଇଥିବା, ଆଉ କିଛି ବାକି ନଥିବ। ଲକ୍ ପଡ଼ିଲେ ମଧ୍ୟ କିଛି ବି ଅସୁବିଧା ହେବ ନାହିଁ। ମେମ୍ବର ଇନ୍ଆକ୍ଟିଭ୍ କରିବା ପାଇଁ ଆଉ ଗୋଟିଏ ପ୍ରକାର ମଧ୍ୟ ସୁବିଧା ରହିଛି। ଯେମିତିକି ସିଆର୍ପି ତାଙ୍କ ନିଜ ଆଇଡ଼ିରେ ଏହି ମେମ୍ବରକୁ ଇନ୍ଆକ୍ଟିଭ୍ ନ କରି ଅଦର ମୋବାଇଲରେ ଆଇଡ଼ି ଓପନ୍ କରି ଯେଉଁ ମେମ୍ବର ଗୁଡ଼ିକୁ ଇନ୍ଆକ୍ଟିଭ୍ କରିବା କଥା ସେଥିରେ କରିଦେବେ। ଅଦର ମୋବାଇଲରେ ଲକ୍ ଆସିଯାଇଥିବ, କିନ୍ତୁ ସିଆର୍ପି ଯେତେବେଳେ ନିଜ ମୋବାଇଲରେ ସେଇ ଏସ୍ଏଚ୍ଜି ଗୁଡ଼ିକୁ ଓପନ୍ କରିବେ, ସେଥିରେ ଲକ୍ ଚିହ୍ନ ଆସିନଥିବ। ମନେ କରାଯାଉ ଗୋଟେ ଏସ୍ଏଚ୍ଜିର 10ଟା ମେମ୍ବର ଥିଲେ, ସେ ଗୋଟିଏ ମେମ୍ବରକୁ ଅନ୍ୟ ମୋବାଇଲରେ ଇନ୍ଆକ୍ଟିଭ୍ କରିଦେଇଛନ୍ତି। ତେବେ ନିଜ ମୋବାଇଲରେ ଯେତେବେଳେ ଓପନ୍ କରିବେ, ତେବେ ସେଥିରେ ନଅ ଜଣ ମେମ୍ବର ଶୋ କରିବ ଏବଂ ଲକ୍ ଚିହ୍ନ ମଧ୍ୟ ଆସିନଥିବ। ତେବେ ସିଆର୍ପିଙ୍କୁ କାମ କରିବା ପାଇଁ ସୁବିଧା ହେବ। ଅଦର ମୋବାଇଲ ମିନ୍ସ ନିଜ ଘରର ପରିବାରର ଅନ୍ୟ କାହାର ମୋବାଇଲ ହେଇଥିବ କିମ୍ବା ବିଶ୍ୱସ୍ତ ଲୋକ କିଏ ହୋଇଥିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଏସ୍ଏଚ୍ଜିରେ ଲକ୍ ଚିହ୍ନ ଆସିଲା ପରେ ତାହା 24 ଘଣ୍ଟା ପରେ ସର୍ଭରକୁ ଯାଇଥାଏ। ତେଣୁ ତା ପୂର୍ବରୁ ଅନଇନଷ୍ଟଲ୍ କିମ୍ବା କିଛି ବି ମୋବାଇଲରୁ ସେ ଆପ୍କୁ ଡିଲିଟ୍ କରନ୍ତୁନି। ଯଦି ଡିଲିଟ୍ କରିବେ, ସମସ୍ତ ଡାଟା ଡିଲିଟ୍ ହୋଇଯିବ। ପୁଣି ଆପଣଙ୍କୁ ନୂଆ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଯେତେବେଳେ ନ୍ୟୁ ଭର୍ସନ୍ ଅପଡ଼େଟ୍ ମାଗୁଛି, ପ୍ଲେ ଷ୍ଟୋର୍ ଯାଇ ଅପଡ଼େଟ୍ କରନ୍ତୁ, କିନ୍ତୁ ଅନଇନଷ୍ଟଲ୍ ବିଲକୁଲ ବି କରନ୍ତୁ ନାହିଁ। ଅନଇନଷ୍ଟଲ୍ କରିବା ଦ୍ୱାରା ସମସ୍ତ ଡାଟା ଗୁଡ଼ିକ ଡିଲିଟ୍ ହୋଇଯାଇଥାଏ। ଲୋକସ୍ ଆପ୍ ସମ୍ବନ୍ଧିତ ଯେକୌଣସି ସମସ୍ୟା କମେଣ୍ଟ ବକ୍ସରେ ଦେଇପାରିବେ। ମୁଁ ତା ଉପରେ ନୂଆ ନୂଆ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍ ଦବାଇ ଦେବେ।